ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ଯେ ଗଭର୍ଣ୍ଣମେଣ୍ଟ ଜବ୍ କେମିତି ବହୁତ ଇଜିରେ ପାଇବା। ତ ଆପଣ ଗୋଟେ କଥା ମାଇଣ୍ଡରେ ସେଟ୍ କରନ୍ତୁ ଯେ ଆପଣ କେମିତିକା 6 ମାସ କି ବର୍ଷ ଭିତରେ କେମିତି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହାପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଏହାର ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କଥା କହୁଛେ। ଆପଣମାନେ ଜାଣିଛନ୍ତି ଯେ ଯଦି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତ ସେଇ ଅନୁଯାୟୀ ପୋଷ୍ଟ ଆସୁନି। ତ ସପୋଜ୍ ଆପଣ ଭାବନ୍ତୁ 4000 କି 5000 ପୋଷ୍ଟ ଆସୁଛି, ତ ସେଇ ଅନୁଯାୟୀ ଆପଣମାନଙ୍କ ଭିତରୁ ବହୁତ ପିଲା ଆପ୍ଲାଏ କରୁଛନ୍ତି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ତ 2 ଲକ୍ଷ, 2.5 ଲକ୍ଷ ଭିତରୁ ଆପଣ କେମିତି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଯେକୌଣସି ପୋଷ୍ଟ ଆସୁଛି, ସେ 1000 ଆସୁ, 2000 ଆସୁ, ତ ସେଥିରେ ପିଲା ଆପଣମାନେ ଜାଣିଥିବେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପିଲା ଏମିତି ପ୍ରାୟ ଆପ୍ଲାଏ କରୁଛନ୍ତି। ଆପଣମାନେ ଜାଣିଥିବେ ନା, ସେଥିରୁ 80% ପିଲା ତ ବିନା ପଢ଼ାରେ, ବିନା ପ୍ରାକ୍ଟିସରେ ତ ଏକ୍ଜାମ୍ ଦେଉଛନ୍ତି। ତ ସେମାନେ ଗୋଟେ ଫର୍ମାଲିଟି ପୂରଣ ପାଇଁ ବା ନିଜ ଇଚ୍ଛା ଥାଉ କିମ୍ବା ନଥାଉ, ତ ଫାର୍ଷ୍ଟ ଟାଇମ୍ କିଏ ବି ଆସିକିରି ତ ଆପ୍ଲାଏ କରୁଛନ୍ତି, ତ ଇଣ୍ଟରଭ୍ୟୁ ଦେଉଛନ୍ତି। ମାନେ ସେମାନେ କିଛି ନଲେଜ ଜ୍ଞାନ କରିବା ପାଇଁ ତ ଆପ୍ଲାଏ କରୁଛନ୍ତି। ତ ଫ୍ରେଣ୍ଡସ୍, ତ ଏଇମାନଙ୍କ ଭିତରୁ ତ 80% ପିଲା ପ୍ରାୟ ଜବ୍ ପାଆନ୍ତିନି। ଯେଉଁ ଆପଣଙ୍କର ଟାର୍ଗେଟ୍ ରହିବ, ଯେଉଁ 20% ରହିଲା, ତ ସେଇ 20% ପିଲାଙ୍କ ମଧ୍ୟରେ ଆପଣ କେମିତି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ? ଯେମିତି ମୁଁ କହିଲି, 20% ପିଲାଙ୍କ ସହିତ ଆପଣ କମ୍ପିଟିସନ୍ କରିବେ। ତ 80% ପିଲା ପ୍ରାୟ ଆପଣମାନେ ଜାଣିଥିବେ, ଯେଉଁଟାକି ପୋଷ୍ଟ ବାହାରିଲେ ତ କିଛି ପିଲା ଥିବେ ପ୍ରାକ୍ଟିସ୍ କରିବେ, ରିଟିନ୍ ପାଇଁ ପଢ଼ାପଢ଼ି କରିବେ। ତ ପ୍ରାୟ 80% ପିଲା କ'ଣ କରିଥାନ୍ତି ନା, ସେମାନେ ଏମିତି ହିଁ ଆପ୍ଲାଏ କରିଦେଇଥାନ୍ତି। ତ ଯେଉଁମାନେ କି ଜବ୍ ପାଇନଥାନ୍ତି, ଚାରି ପାଞ୍ଚ ଥର, ଛଅ ଥର ଆପ୍ଲାଏ କଲେ ମଧ୍ୟ ଏଇ ପିଲାଙ୍କର କୌଣସି ଆପଣଙ୍କ ସହିତ କମ୍ପିଟିସନ୍ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ବି ରିଟିନ୍ ଭଲ ହେଉନାହିଁ, ତ ମୁଁ ସେମାନଙ୍କୁ ସଜେସନ୍ ଦେବି ଯେ ଆପଣ ଫାଷ୍ଟ ବିଭିନ୍ନ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି, ୟୁଟ୍ୟୁବ୍ରେ ବିଭିନ୍ନ ପ୍ରକାର ଜିକେ ହେଉ, ଜେନେରାଲ୍ ନଲେଜ୍ ହେଉ, ତ ତାକୁ ଏତେଟା ଲକ୍ଷ୍ୟ କରନ୍ତୁ ନାହିଁ। କାରଣ ଆପଣ ଫାଷ୍ଟ ବୁକ୍ ହିଁ ଫଲୋ କରନ୍ତୁ, ମାନେ ଆପଣ ବହି ହିଁ ପ୍ରଥମ ଆଣନ୍ତୁ। ସେଇ ବହିର ଯେଉଁ ରହିଥିବ କ୍ୱେଶ୍ଚନ୍ ପେପର୍ ବା ଜେନେରାଲ୍ ନଲେଜ୍ ହେଉ, ତ ଭେରାଇଟି ପ୍ରକାର ମ୍ୟାଥମେଟିକ୍ସ ହେଉ, ବିଭିନ୍ନ ପ୍ରକାର ଯେଉଁଟାକି ଆପଣ ଫାଷ୍ଟ ମୋର କହିବା କଥା, ଆପଣ ବହି ହିଁ ଫଲୋ କରନ୍ତୁ। କାରଣ ବହିରେ ଆପଣ କମ୍ ସମୟ ଭିତରେ ଅଧିକ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିବେ। ତ ଆପଣ ଲେଖିବା ପାଇଁ ବି ସହଜ ହେବ, ତ ଆପଣଙ୍କୁ ଟାଇମ୍ ବି ସେଭ୍ ହେବ। କାରଣ ବହି ଗୋଟେ ମାଧ୍ୟମ ହେଉଛି ଯେଉଁଟାକି ଆପଣ ବହୁତ କମ୍ ସମୟ ଭିତରେ ଅଧିକ ଯେଉଁଟାକି ପ୍ରାକ୍ଟିସ୍ ହେଇପାରିବ। ତେଣୁ ଯଦି ଆପଣ ଫିଲ୍ କରିବେ ଯେ ନା, ମୁଁ ଆକ୍ଚୁଆଲି ବହିରୁ ବହୁତ ସବୁ ନଲେଜ ଜ୍ଞାନ କରିସାରିଲିଣି, ତ ଆପଣ ଆଡ଼ଭାନ୍ସ ଲେଭେଲକୁ ଯାଆନ୍ତୁ, ଯେଉଁଟାକି ଆପଣ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଯେଉଁ ଆସୁଛି ଜିକେ ହେଉ କିମ୍ବା ଅନ୍ୟ କୌଣସି ସବଜେକ୍ଟ ଉପରେ, ତ ଆପଣ ଅଧିକ ଜାଣିପାରିବେ। କଥା ହେଲା, ଆପଣ ଯେଉଁ ପଢ଼ୁଛନ୍ତି ତା'ର ଗୋଟେ ରୁଟିନ୍ କରନ୍ତୁ, ଯେଉଁଟାକି ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ତ ଆପଣ କେତେ ଘଣ୍ଟା ପଢ଼ୁଛନ୍ତି ସେଇଟା ବି ମ୍ୟାଟର୍ କରେ। କାରଣ ଆପଣ ଜଷ୍ଟ ଖାଲି ପୋଷ୍ଟ ଆସିବ, ଆପ୍ଲାଏ କରିବେ, ତାପରେ ହିଁ ରିଟିନ୍ ବା ଫିଜିକାଲ୍ ପାଇଁ କିମ୍ବା ଅନ୍ୟ କୌଣସି ଜବ୍ ପାଇଁ ଆପଣ ପଢ଼ାପଢ଼ି କରିବେ, ତ ସେଇ ଏହାପରେ କ'ଣ ହୁଏ ନା, ଆପଣ ଏମିତିରେ ଜବ୍ କରିପାରିବେ ନା। ଯଦି ଆପଣ ସବୁଦିନ ଯେମିତି ଆପଣ ଖାଇବା, ପିଇବା, ଗାଧୋଇବା ତ ଡେଲି ହେଉଛି, ତ ପଢ଼ିବାଟା ବି ଆପଣଙ୍କର ଡେଲି ହେବା ଦରକାର। ତାହେଲେ ହିଁ ଆପଣ ଯାଇକରି ଲାଇଫ୍ରେ ସକ୍ସେସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରହିଲା ଧୈର୍ଯ୍ୟ। ତ ଆପଣମାନେ ବହୁତ ପିଲା ଅଛନ୍ତି ଯେ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଇ ସାରିବା ପରେ ସେମାନେ ଧୈର୍ଯ୍ୟ ହରାଇ ପଡ଼ନ୍ତି। ତାପରେ କ'ଣ ହୁଅନ୍ତି ନା, ସେମାନେ ଆଉ ଇଣ୍ଟରଭ୍ୟୁ ଫେସ୍ କରନ୍ତି ନାହିଁ। ଯେଉଁମାନେ ବି ଇଣ୍ଟରଭ୍ୟୁ ଫେସ୍ କରୁଛ, ତ ଆପଣ ଗୋଟେ ଫେଲ୍ ହେଲା ପରେ, ଦୁଇଟି ଫେଲ୍ ହେଲା ପରେ ଆପଣ କ'ଣ କରିବେ ନା, ସେଟାକୁ କଣ୍ଟିନ୍ୟୁ ଜାରି ରଖନ୍ତୁ, କିପରି ତାଠୁ ବେଟର୍ କରିପାରିବେ। ତ ଏଥିପ୍ରତି ଆପଣଙ୍କର ଲକ୍ଷ୍ୟ ହେବା ଦରକାର ଯେ ଆପଣ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ତ ଏହାର ଲକ୍ଷ୍ୟ ରହିବା ଦରକାର। ଏଥିପାଇଁ ଆପଣଙ୍କୁ 6 ମାସ ହେଉ, ବର୍ଷ ହେଉ, 2 ବର୍ଷ ହେଉ, 3 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଏଥିପ୍ରତି ପୂର୍ବରୁ ପ୍ରସ୍ତୁତି ନଥିଲେ। ତ ଯଦି ଆପଣ ଆଜିଠୁ ହିଁ ଏହା ପ୍ରତି ସଜାଗ ହେବେ, ତ କେମିତି ଆପଣ ନିଜର ଟାର୍ଗେଟ୍ ଫୁଲଫିଲ୍ କରିପାରିବେ, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପଢ଼ାରେ ଆପଣ କେତେ ବର୍ଷ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଯେ 10th class ପାଇଁ ଆପଣ 10 ବର୍ଷ, +2, ତ ଗ୍ରାଜୁଏସନ୍ କରୁଛନ୍ତି। ତାପରେ ବି ଆହୁରି ଯେଉଁମାନେ ଉପରକୁ ବି ପାଠ ପଢ଼ୁଛନ୍ତି, ତ ଆପଣ ଆଟଲିଷ୍ଟ ଯେଉଁମାନେ ଗ୍ରାଜୁଏସନ୍ ବି କରୁଛନ୍ତି, ତ ଆପଣଙ୍କର ମିନିମମ୍ 15 ବର୍ଷ ଯାଉଛି। ତ ଆପଣଙ୍କର 15 ବର୍ଷର ପଢ଼ା କ'ଣ ଏମିତି ଶୁଖୁଆ ପୋଡ଼ାରେ ଦେବେ? ତ ସେଥିପାଇଁ ଆପଣ ମାଇଣ୍ଡରେ ଗୋଟେ ସେଟ୍ କରନ୍ତୁ ଯେ କେମିତି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ତ ଏଥିପ୍ରତି ଆପଣ କେତେ ହାର୍ଡ଼ ୱାର୍କ କରୁଛନ୍ତି, ଏଇଟା ମ୍ୟାଟର୍ କରେ। ମାନେ ବି ଦିନରେ 7-8 ଘଣ୍ଟା ପରିଶ୍ରମ କରୁଛନ୍ତି, ତାପରେ ବି ଲାଇଫରେ ସକ୍ସେସ୍ ପାଉନାହାନ୍ତି। ତ ମୁଁ ସେମାନଙ୍କୁ କହୁଛି ଯେ ସେମାନେ ପଢ଼ିବା ଶୈଳୀ ଟିକେ ଚେଞ୍ଜ କରନ୍ତୁ, କାରଣ ପାଠ ପଢ଼ିବାଟା ମ୍ୟାଟର୍ ନୁହଁ, ଆପଣ କେମିତି ପଢ଼ୁଛନ୍ତି ସେଇଟା ମ୍ୟାଟର୍ କରେ। ତ ଆପଣମାନଙ୍କ ଭିତରୁ ବହୁତ ପିଲା ରହିଛନ୍ତି ଯେ ସାର୍, ମୁଁ ତ ଡିଷ୍ଟ୍ରିକ୍ଟର ରିଟିନ୍ରେ କଟିଲି କିମ୍ବା ଫିଜିକାଲ୍ କଟିଲି। ତ ଯେଉଁମାନେ ବି ରିଟିନ୍ରେ କ୍ୱାଲିଫାଇ କରିଯାଉଛନ୍ତି, ତ ଫିଜିକାଲି କ୍ୱାଲିଫାଇ କରିପାରୁନାହାନ୍ତି। ତ ସେମାନେ ଭାବୁଥିବେ ଯେ ମୁଁ ତ ରିଟିନ୍ କ୍ୱାଲିଫାଇ କରିଛି, ମୁଁ ଖାଲି କେବଳ ଫିଜିକାଲ୍ ଦେଖିବି। ମୁଁ ତ ରିଟିନ୍ କ୍ୱାଲିଫାଇ କରିଯାଉଛି, ମୋର ଆଉ ରିଟିନ୍ ଦେଖିବା କ'ଣ ଆବଶ୍ୟକ? ତ ମୁଁ କେବଳ ଫିଜିକାଲ୍ ଉପରେ ହିଁ ଧ୍ୟାନ ଦେବି। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ସବୁଠୁ ବଡ଼ ଭୁଲ। ତ ଆପଣ ରିଟିନ୍ କ୍ୱାଲିଫାଇ କରିଥିଲେ ସୁଦ୍ଧା ଆପଣ ପୁଣି ତାକୁ ଦେଖୁଥାନ୍ତୁ। ଆପଣ ରିଟିନ୍ କ୍ୱାଲିଫାଇ କରିଥିଲେ ସୁଦ୍ଧା ତ ଆପଣ କ'ଣ ସେମିତି ସିଓର ଅଛନ୍ତି ଯେ ଆପଣ ଏଇ ଯେଉଁ ନେକ୍ସଟ ଯେଉଁ ଆସିବ, ଆପଣଙ୍କର ଯେକୌଣସି ଭ୍ୟାକେନ୍ସି ଆସୁଛି, ତ ଆପଣ କ'ଣ ସିଓର ଅଛନ୍ତି ଯେ ଆପଣ ସେଇ ରିଟିନ୍ ବି କ୍ୱାଲିଫାଇ କରିପାରିବେ? ତ ମୋର କହିବା କଥା, ଆପଣ ସବୁବେଳେ କଣ୍ଟାକ୍ଟରେ ରୁହନ୍ତୁ, ବହି ସହିତ ଟଚ୍ ରୁହନ୍ତୁ, ତ ଫିଜିକାଲ୍ ବି କରୁଥାନ୍ତୁ। ତ ଆପଣ ଯଦି ଡିଫେନ୍ସ ପାଇଁ ପ୍ରସ୍ତୁତି ହେଉଛନ୍ତି, ତ ଫିଜିକାଲ୍ କରିପାରନ୍ତି। ତ ପ୍ରାୟ ଟାଇମ୍ ଯେଉଁମାନେ ବି ଦେଖୁଥିବେ, ଫିଜିକାଲ୍ ବହୁତ ସମୟରେ ଫିଜିକାଲ୍ କରିପାରୁନାହାନ୍ତି। ତ ଯେଉଁମାନେ ବି ହାଇଟ୍ରେ କଟିଛନ୍ତି ବା ମେଡ଼ିକାଲ ଅନଫିଟ୍ ରହୁଛନ୍ତି, ତ ସେମାନେ କ'ଣ କରିବେ ନା, କେବଳ ଡିଫେନ୍ସ ଗୋଟେ ମାଧ୍ୟମ ନୁହଁ ଜବ୍ ପାଇଁ। ତ ବହୁତ ସାରା ଭ୍ୟାକେନ୍ସି ରହୁଛି ଡିଫେନ୍ସ ବ୍ୟତୀତ ବି। ତ ଆପଣ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଯେ ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ସହଜ ହେବ। ତ ବହୁତ ପିଲା ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସବୁ ଅନମାଇଣ୍ଡ ହେଇଯାଉଛନ୍ତି। ତ ତାଙ୍କ ଲକ୍ଷ୍ୟକୁ ସେମାନେ କ'ଣ କରୁଛନ୍ତି ନା ଅନ୍ୟ ଦିଗ ଆଡ଼େ ନେଉଛନ୍ତି, ଯେଉଁଟାକି ଜମା ଭଲ ନୁହଁ। ତ ଆପଣ ଯଦି ଆକ୍ଚୁଆଲି, ତ ଆପଣ ଜାଣିଥିବେ ମୁଁ କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ତ ବହୁତ ସାରା ରହିଛି ତ ଆପଣଙ୍କୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ତ ଏଥିପ୍ରତି ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ଲକ୍ଷ୍ୟ ଫୁଲଫିଲ୍ ହେଇଯାଏ, ତ ଆପଣ ଦେଖିବେ ଅଟୋମେଟିକ୍ ସେ ଜିନିଷ ଆପଣଙ୍କ ପାଖକୁ ଆସିବ। ତ ସେଥିପାଇଁ ମୁଁ କହିବି ଯେ ଆପଣ ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ବି ଟାଇମ୍ ଦେଉଛନ୍ତି, ବହୁତ କମ୍ ସମୟରେ ଆପଣ ପଢ଼ାକୁ ଅଧିକ ଟାଇମ୍ ଦିଅନ୍ତୁ, କାରଣ ଆପଣଙ୍କର ପଢ଼ା ହିଁ ଆପଣଙ୍କ ଜୀବନକୁ ସୁଧାରି ପାରିବ। ଯଦି ଆପଣ ଭଲ ପଢ଼ିବେ, ଯଦି ଯେକୌଣସି ଗୋଟେ ସଂସ୍ଥାରେ ଲାଗିଯିବେ, ତ ଆପଣଙ୍କ ବହୁତ ସାରା ବାଟ ଖୋଲିଯିବ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଛନ୍ତି ଯେ ଡିଫେନ୍ସ ଲାଇନ୍ରେ ଅଧିକାଂଶ ଗରିବ ପିଲା ହିଁ ଏ ଲାଇନ୍କୁ ଆସିଥାନ୍ତି, କାରଣ ଏଇ ଲାଇନ୍ ବହୁତ ମାନେ ହାର୍ଡ଼ୱାର୍କ କରିବା ପାଇଁ ପଡ଼େ। ତ ପ୍ରାୟ ସେମାନଙ୍କର ଧନୀ ଶ୍ରେଣୀର ପିଲା ଏ ଲାଇନ୍କୁ କେବେ ଆସିବାକୁ ପସନ୍ଦ କରନ୍ତି ନାହିଁ, କାରଣ ଏଥିରେ ବହୁତ ହାର୍ଡ଼ୱାର୍କ ରହିଛି। ତ ଦିନ ରାତି ପରିଶ୍ରମ ରହିଛି, କି ଡ୍ୟୁଟି ଫ୍ୟୁଟି କରିବା ପାଇଁ ପଡ଼େ, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ଯେ କେମିତି ଆପଣଙ୍କ ଯେଉଁ ପରିସ୍ଥିତିରେ ଅଛନ୍ତି, ତ ସେଥିରୁ ମୁକୁଳିବା ପାଇଁ, ତ ଏହା ହିଁ ଗୋଟିଏ ଉପାୟ। ଆପଣ ଯେତିକି କଷ୍ଟରେ ରହୁଛନ୍ତି ମୁଁ ଜାଣିଛି, କାରଣ ମୁଁ ବି ସେଭଳିଆ ଗୋଟେ ପରିବାରରୁ ଆସିଛି, ଗରିବ ପରିବାରରୁ। ତ ଆପଣ ବି ସେଭଳିଆ ଗରିବ ପରିବାରରେ ଅଛନ୍ତି। ତ ଯେଉଁଟାକି ମୁଁ କହିବି, ତ ଯେତିକି ପରିଶ୍ରମ କରୁଛନ୍ତି ବା ଯେତିକି କଷ୍ଟ କରୁଛନ୍ତି, ତାର ଆଉ ଟିକେ କଷ୍ଟ କରନ୍ତୁ। ଯଦି ଆଉ ଟିକେ କଷ୍ଟ କଲା ପରେ ଆମର ଯେଉଁ 10 ବର୍ଷ, 12 ବର୍ଷ କି 15 ବର୍ଷର ପଢ଼ା କାମରେ ଲାଗୁଛି, ତ କାହିଁକି ଆମେ ଆଉ 2-3 ବର୍ଷ ପରିଶ୍ରମ କରିବା? ଯେ ବହୁତ ପିଲା ମନରେ ଏହା ଭାବନା ଆସେ ଯେ ଆକ୍ଚୁଆଲି ମୁଁ ତ ମେଟ୍ରିକରେ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଛି, +2ରେ ଫାର୍ଷ୍ଟ ଡିଭିଜନ୍ କରିଛି ବା ମୋ +3ରେ ଭଲ ର୍ୟାଙ୍କର ମାର୍କ ରହିଛି, ତ ମୋ ପାଇଁ ଚାକିରି ପାଇବା ବହୁତ ସହଜ ହେଇଯିବ। ତ ମୁଁ ସେମାନଙ୍କୁ ଗୋଟେ କଥା କହିବି, ଆପଣ କ୍ଲାସ୍ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ଯେଉଁଟା ଜବ୍ ପାଇଁ, ତ ଆକାଶ ପାତାଳ ସମାନ ରହିଛି। କାରଣ ମୁଁ ବି ଜାଣିଛି, କାରଣ ମୁଁ ବି ତ ମୋର 10thରେ ବି ସେମିତି ଭଲ ରେଜଲ୍ଟ ଥିଲା। ତ ମୁଁ ଯେତେବେଳେ ଆସିଲି, ତ 25 ଆମର ତ ସେତେବେଳେ ରିଟିନ୍ ଥିଲା, 35 ମାର୍କ ଥିଲା, 25, 35 ନୁହଁ, ସରି, 25 ମାର୍କର ରିଟିନ୍ ଥିଲା। ତ ମୁଁ ବି ଭାବିଲି ମୁଁ ପ୍ରାୟ ସବୁ କରିଦେବି, କିନ୍ତୁ ମୁଁ ମାତ୍ର 17ଟା ହିଁ ଠିକ୍ କରିଥିଲି, ଯେଉଁଟାକି ମୋର 17 ମାର୍କ ରହିଥିଲା, ଯେଉଁଟାକି ସିଲେକ୍ସନ୍ ହୋଇଥିଲା। ଅବଶ୍ୟ ରିଟିନ୍ ମୁଁ କ୍ୱାଲିଫାଇ କରିଥିଲି, କିନ୍ତୁ ମନରେ ଯେଉଁ ଭାବନା ଥିଲା ଯେ ନା, ମୁଁ ତାଠୁ ଆହୁରି ଭଲ ରେଜଲ୍ଟ କରିବି ରିଟିନ୍ରେ, ତ ଯେଉଁଟାକି ସେଟାକି ମୋ ଦ୍ୱାରା ହେଇପାରିଲା ନାହିଁ। କିନ୍ତୁ ଆମର ବି ବହୁତ କମ୍ ମାର୍କ ସେତେବେଳେ ରିଟିନ୍ର ଥିଲା। ତ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କୁ 100 ମାର୍କର ରିଟିନ୍ ଆସୁଛି। ଯେକୌଣସି ଏକ୍ଜାମ୍ ହଉ, ପ୍ରାୟତଃ 100 ମାର୍କର ହିଁ କ୍ୱେଶ୍ଚନ୍ ଆସୁଛି। ତ 100 ମାର୍କର ମିନିମମ୍ ଆପଣଙ୍କର 50 ଏବଭ୍ ରଖିଲେ ହିଁ ଆପଣଙ୍କର ସିଲେକ୍ସନ୍ ହେଇପାରୁଛି, ଆପଣ ଜାଣିଥିବେ। ତ ଯେଉଁମାନେ ବି ଡିଷ୍ଟ୍ରିକ୍ଟ ପୋଲିସରେ ଦେଇଥିଲେ, ତ ଆପଣ ଜାଣିଥିବେ କେତେ ମାର୍କ ସିଲେକ୍ସନ୍ ଯାଇଛି, କେଉଁ ଡିଷ୍ଟ୍ରିକ୍ଟ କେତେ ସିଲେକ୍ସନ୍ ହେଇଛି। ତ ଏହାପରେ ଯେଉଁ ବି ଭ୍ୟାକେନ୍ସି ଆସୁଛି, ସେ ଡିଫେନ୍ସ ହେଉ କିମ୍ବା ସିଭିଲ୍ ହେଉ, ଆପଣ ଜାଣିଥିବେ ସିଭିଲ୍ର ତ ବହୁତ କମ୍ ପୋଷ୍ଟ ବାହାରୁଛି। ଗୋଟେ ଗୋଟେ ଦେଖି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଚାରିଟା ପାଞ୍ଚଟା ପୋଷ୍ଟ ଥିବ, ତ ସେଥିରେ ଆପଣ ମିନିମମ୍ 5000 6000 ଆପ୍ଲାଏ କରିଥିବେ। ତ ସେଥି ଭିତରୁ ଆପଣଙ୍କୁ ନିଜକୁ ବେଟର୍ ପ୍ରୁଭ୍ କରିବା ପାଇଁ ପଡ଼ିବ, କାହିଁକି ନା ଏଇଟା ହେଉଛି କମ୍ପିଟେଟିଭ୍ ଯୁଗ। କାରଣ ବହୁତ ପିଲା ଏବେ ଆପଣ ଦେଖନ୍ତୁ, ବହୁତ ପିଲା କୋଚିଂ ଫୋଚିଂର ବ୍ୟବସ୍ଥା ନେଉଛନ୍ତି। ତ ମୁଁ ତ କୌଣସି କୋଚିଂ ଫୋଚିଂ ନେଇନଥିଲି, କାହିଁକିନା ମୁଁ ଦିନ ରାତି 24 ଘଣ୍ଟା ତ ପ୍ରାୟ ସବୁ ଟାଇମ୍ ଦେଇ ହୁଏନି। ତ ମୁଁ କ'ଣ କରେ ନା, ମୁଁ ପ୍ରାୟ ଆମର ପଢ଼ିବା ପାଇଁ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରୁଥିଲି। ତ ଫୁଟବଲ୍ ଖେଳିକି ଆସି ଆଜି 9ଟା 10ଟା ପରେ ପହଞ୍ଚିଲା ପରେ ବି ଥକା ହେଇଥିଲେ ବି ଖାଇ ଖୁଆଇକିରି ମିନିମମ୍ ଘଣ୍ଟେ ଅଧଘଣ୍ଟେ ମୁଁ ପଢ଼ିକି ଶୋଇପଡ଼ୁଥିଲି, କାରଣ ଫୁଟବଲଟା ମୋର ଲାଇଫ୍ ଟାଇମ୍ ନୁହଁ। ତ ଯେଉଁଟାକି ମୁଁ ଯଦି ଜବ୍ କରିବି, ତ ଅବଭିୟସଲି ମୁଁ ଆଜି ଜବ୍ କରିଛି, କାହିଁକିନା ଆପଣ ଜାଣନ୍ତି। ତ ସେତେବେଳେ ମୁଁ ଫୁଟବଲ୍ ଖେଳେ ଅତି ବେଶୀରେ ହାର୍ଡ଼ଲି ଦିନକୁ 300 400 ଟଙ୍କା ଇନକମ୍ କରିପାରୁଥିଲି। କିନ୍ତୁ ଆଜି ଯେଉଁ ମୁଁ ଜବ୍ କରିଛି, ତ ଆପଣ ଜାଣିଥିବେ ମୋର ମାସକୁ ଏବେ କେତେ ଦରମା ଆସୁଛି। ତ ସେଇଟା ମୁଁ ପରେ କହିବି। ମିନିମମ୍ 40 ପାଖାପାଖି ଏବେ ସାଲାରୀ ଆସୁଛି। ତ ଆପଣମାନେ ବି ଯଦି ଚାହିଁଲେ, ଯେଉଁମାନେ ବି, ମୁଁ ଜାଣିଛି ଗରିବ ଘର ପିଲା କ'ଣ ଏବେ ଚାଲିଛି, ପ୍ରାୟ ଚାଷ କାମ ଚାଲିଛି। ତ ସେମାନେ ଆସୁଛନ୍ତି, ଭାବୁଥିବେ ଚାଷ କାମ ଆସିକି ଥକାଛି, କାରଣ ମୁଁ ବି ସେ ଭଳିଆ ପରିବାରରୁ ଆସିଛି ନା, ନିଜେ ମୁଁ ଚାଷ କାମ କରିଛି। ତ ଥକା ହେଇକି ଆସିକି ମୁଁ ଘଣ୍ଟେ 2 ଘଣ୍ଟା ପଢ଼େ, କିନ୍ତୁ ଏତେ ସବୁ ହେବରେ ଥକା ହେଲା ପରେ ମୁଁ ପଢ଼ିବା ଛାଡ଼େ ନାହିଁ, କାହିଁକିନା ପଢ଼ିବା ଗୋଟେ ହିଁ ମାଧ୍ୟମ ମୁଁ ଏଇଠୁ ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଯେଉଁମାନେ ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଇଚ୍ଛୁକ ଅଛ, ତ ସେମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ କଷ୍ଟ ରହିଛି, ତ ସେଇ ପଢ଼ା ସେତିକି କଷ୍ଟ ନୁହଁ। ଆପଣ ଜାଣିଥିବେ, ସକାଳେ 6ଟା 7ଟା ବେଳେ ପ୍ରାୟ ଲୋକ, ଆମର ଗରିବ ଶ୍ରେଣୀ ଲୋକମାନେ ବିଲବାଡ଼ି କାମ 6ରୁ ଯାଉଛନ୍ତି, ମିନିମମ୍ ସନ୍ଧ୍ୟା 4ଟା 5ଟା ହେଇଯାଉଛି। ତ ସେଇ ଅନୁଯାୟୀ ଯଦି ଆପଣ ଚାଷ କାମ ସରୁଛି ବି ଘଣ୍ଟେ 2 ଘଣ୍ଟା ଦେଉଥାନ୍ତୁ, ଚାଷ କାମ ଯେତେବେଳେ ସରିବ, ତ ସେଇ ସମୟରେ ଆପଣ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଟାଇମ୍ ଦିଅନ୍ତୁ। କାରଣ ଆପଣ ସବୁଦିନ ଚାଷ କାମ କରିପାରିବେନି। ଆପଣ ଦେଖିଥିବେ, ଗୋଟେ ଗୋଟେ ପରିବାରରେ 5 ଜଣ, 6 ଜଣ, 7 ଜଣ, ତ ସମସ୍ତେ ଚାଷ କାମ କରିବେ ବୋଲି ସେମିତି କିଛି ମାନେ ନାହିଁ। ତ ଯଦି ବି ଆପଣ ଭାଗ କରିଦେବେ ଜମି, ଆପଣ ଦେଖିବେ ଜଣକା ବହୁତ କମ୍ ପଡ଼ିବ, ଯେଉଁଟାକି ଆପଣ ଜୀବନ ଯାକ ଚଳିପାରିବେ ନାହିଁ। ତ ଯଦି ବେଟର୍ ଲାଇଫ୍ ଚାହୁଁଛନ୍ତି, ତ ଆପଣ ପାଠ ପଢ଼ିକି ଇଣ୍ଟରଭ୍ୟୁ ଦିଅନ୍ତୁ। କେମିତି ଆପଣ ଭଲ ପୋଜିସନ୍ରେ ରହିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ମୁଁ ଆଗରୁ ବି କହିଛି ଯେ ଯେଉଁ ପୋଷ୍ଟ 4000 କି 5000 କି 3000 ପୋଷ୍ଟ ଆସୁଛି, ତ ସେଥିମଧ୍ୟରୁ ଆପଣ ଜାଣିଛନ୍ତି ଲକ୍ଷେ 2 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। କିନ୍ତୁ ଲକ୍ଷେ 2 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି ସତ, କିନ୍ତୁ ସେଥିରୁ ମିନିମମ୍ 80 କିମ୍ବା 70% ପିଲା ବିନା ପଢ଼ାରେ ଯାଉଛନ୍ତି, ବିନା ପ୍ରାକ୍ଟିସରେ ଯାଉଛନ୍ତି। ତ ଯେଉଁଟାକି ଆପଣ ଯେଉଁମାନେ କି ଦିନରେ 4 ଘଣ୍ଟା, 5 ଘଣ୍ଟା ଯଦି ଡେଲି ପଢ଼ୁଥିବେ, ଆପଣ ବର୍ଷ ଯାକ ପଢ଼ାପଢ଼ି କରୁଥିବେ, ତ ଆପଣଙ୍କୁ ସହଜ ହେବ ଯେ ଆପଣ ଯେତେବେଳେ ଚାକିରି ହେବାର ଆସିଥିବେ, ଆପଣ ମନ ବହୁତ ଖୁସି ରହିବ। କାରଣ ଆପଣ ଯଦି ସଠିକ୍ ପରିଶ୍ରମ କରିଥିବେ, ତ ଆପଣ ବହୁତ ଶୀଘ୍ର ହିଁ ଆପଣ ଏ ଚାକିରି ପାଇପାରିବେ। ଆପଣ ଯେତେବେଳେ ପଢ଼ିବା ପାଇଁ ମାଇଣ୍ଡରେ ସେଟ୍ କରିନେବେ ନା, ଗୋଟେ କାନ୍ଥରେ ଗୋଟେ ଯେକୌଣସି ଗୋଟେ ବ୍ୟାନର ଟଙ୍ଗାଇଥାଉ କିମ୍ବା ଖଣ୍ଡିଆ ପେପରଟେ ବି ଟଙ୍ଗାଇଥାଉ, ଆପଣ ତାକୁ ପଢ଼ିବାକୁ ଇଚ୍ଛା ହେବ। କାହିଁକିନା ଆପଣଙ୍କର ମୁଣ୍ଡରେ ସେଭଳି ଷ୍ଟ୍ରାଇକ୍ ଆସିଗଲାଣି ଯେ ନା, ମୁଁ ଏଥର ଗୋଟେ କିଛି ଗୋଟେ କରିକି ଦେଖିବି, ନିଜକୁ ପ୍ରୁଭ୍ କରିବି ନା ଅନ୍ୟମାନଙ୍କଠୁ କେମିତି ମୁଁ ବେଟର୍ ତାହା ମୁଁ କରିକି ଦେଖାଇବି। ତାହେଲେ ଯାଇକି ଆପଣ ଲାଇଫ୍ରେ କିଛି ଗୋଟେ କରିପାରିବେ। ତ ସେ ମୁଁ କହୁନି ଯେ ଆପଣ କେବଳ ଡିଫେନ୍ସ ଲାଇନ୍ରେ ଆସନ୍ତୁ, ଯେକୌଣସି ଆପଣ ସିଭିଲ୍ ଲାଇନ୍ରେ ବି ଦେଖିବେ ତ ବହୁତ ସାରା ପିଲା ଅଛନ୍ତି ଯେଉଁଟାକି ସିଭିଲ୍ ମଧ୍ୟ ଜବ୍ କରୁଛନ୍ତି। ଯେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ମିନିମମ୍ ବର୍ଷେ ଯଦି ଠିକ୍ସେ ପରିଶ୍ରମ କରିବେ, ତ ଦିନ ରାତିକୁ ଆପଣ ଏକ କରିଦେବେ। ଆପଣ ଜାଣିଛନ୍ତି, ଯେଉଁଟାକି ଯେତେବେଳେ ଆପଣ କିଛି ଗୋଟେ କରିବାକୁ ଚାହିଁବେ, ଆପଣଙ୍କୁ ନିଦ ହେବ ନାହିଁ। ତ ସେଇ ଅନୁଯାୟୀ ଆପଣ ଯଦି ଶୋଇକି ସ୍ୱପ୍ନ ଦେଖୁଥିବେ ନା ମୁଁ ଏଇଟା ମୁଁ କରିବି, ତ ଆପଣ କେବେ ଲାଇଫରେ ସକ୍ସେସ୍ ପାଇପାରିବେ ନାହିଁ। ତ ସକ୍ସେସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ଶୋଇବାକୁ ଦେବ ନାହିଁ, ଯେ ଆପଣ ମନରେ ସବୁବେଳେ ଷ୍ଟ୍ରାଇକ୍ କରିବ ଯେ ନା, ମୁଁ ଏଇ ଜିନିଷଟା କରିବି। ତ ଏଇ ଭାବନା ସବୁବେଳେ ଆସୁଥିବ ନା ମୁଁ ଶୋଇଲି ତ ଆଗକୁ କିଛି ଆଉ ସେମିତି କାମ କରିପାରିବି। ତ ଆପଣ ସବୁବେଳେ କିଛି ନା କିଛି, ଯେତେବେଳେ ଆପଣ ପଢ଼ିବା ଇଚ୍ଛା ଥିବ, ରାସ୍ତାରେ ପେପର ଖଣ୍ଡେ ପଡ଼ିଥିବ ବି ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେବ, କାହିଁକିନା ଆପଣ କିଛି ଗୋଟେ କରିବାକୁ ଚାହିଁଲେ ଏଇସବୁ ମନରେ ଭାବନା ଆସିଥାଏ। ତ ଏଥର ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ହେଲା, ତ ଡିଷ୍ଟ୍ରିକ୍ଟ ଏକ୍ଜାମ୍ରେ କ'ଣ ହେଇଛି ନା, ମୋର ଗୋଟେ ସାଙ୍ଗ ଯିଏକି 2017 ମସିହାରେ ଫେଲ୍ ହେଇଗଲା। ତ ଆକ୍ଚୁଆଲି ସେ ରିଟିନ୍ ତାର ଭଲ ଥିଲା, ତ ରିଟିନ୍ରେ ସେ ଫିଜିକାଲି କରିପାରେନି। ତ 17 ହେଲା 18, 19, 20, ତ 22ରେ ସେ ଲାଷ୍ଟ ଆଡ଼କୁ କ'ଣ କରିଛି ନା, 22 ଲାଷ୍ଟ ଆଉ 23 ବେଳକୁ ସେ ତିନିଟି ଜବ୍ ବଜେଇଛି। ତ ଗୋଟେ ଫିଜିକାଲି କରିପାରିଲାନି, ତ ଆଉ ଗୋଟେରେ ଜେଲ୍ ୱାର୍ଡ଼ର, ତ ଜେଲ୍ ୱାର୍ଡ଼ର ତାର ମେରିଟ୍ ଲିଷ୍ଟ ଆସିଥିଲା। ତ ମେରିଟ୍ ଲିଷ୍ଟ ପରେ ଏ ଡିଷ୍ଟ୍ରିକ୍ଟ ଦେଲା, ଡିଷ୍ଟ୍ରିକ୍ଟର ବି ପାଇଗଲା। ତ ଏବେ ସେ ଡିଷ୍ଟ୍ରିକ୍ଟ ପାଇକି ଏବେ ଟ୍ରେନିଂ କରୁଛି। ତ ସେହିପରି ଇଏ ତ ଗଲା ଗୋଟେ ପିଲା କଥା। ତ ଆଉ ଗୋଟେ ପିଲା ସେମିତି ରହିଛି, ଯିଏକି ବହୁତ କଷ୍ଟ, ତ ପ୍ରାୟ ବହୁତ ଗରିବ ଘର ପିଲା। ତ ବହୁତ ପରିଶ୍ରମ କରି ଖାଇବା ପିଇବା ବି ଏତେ ଠିକ୍ସେ ହୁଏନି ତାର, ମାନେ ଖାଇବା ମିଳେନି। କିନ୍ତୁ ସେ ପରିଶ୍ରମ କରି ସେ କେବେ ଭାବିନି ଯେ ମୁଁ ଲାଇଫ୍ରେ କାମ କରିକି ଜୀବନ ଯାକ ଚଳେଇବି। ତ ସିଏ କ'ଣ କରେ, ଆଉ ଯେତେ କଷ୍ଟ ବି, ସେ ମୋତେ କହିଛି, ଯେତେ କଷ୍ଟ ହେଲେ ବି ମୁଁ କରିବି, କାରଣ ମୁଁ ଆଜି ଯଦି ବର୍ଷ 2 ବର୍ଷ ପରିଶ୍ରମ କରିଦିଏ, ମୋ ସାରା ଜୀବନ ସେ ଖୁସିରେ ରହିବ। ତ ଆଉ ଗୋଟେ ପିଲା ସେମିତି ରହିଛି, ଯେଉଁଟାକି ଫାଷ୍ଟ ଇଣ୍ଟରଭ୍ୟୁରେ ବଜେଇଛି, କାରଣ ସିଏ ପ୍ରଥମରୁ ହିଁ ପରିଶ୍ରମ କରି ଆସିଛି, ତ ସେଥିପାଇଁ ସେ କ୍ୱାଲିଫାଇ କରିଛି। ତ ତାର ବହୁତ ଇଚ୍ଛା, ସେ ତାର ଗୋଟେ ଭୟ ଥିଲା ଯେ ମୁଁ ଆକ୍ଚୁଆଲି ଫିଜିକାଲ୍ କରିପାରିବି କି ନାହିଁ, ଭୟ ଥିଲା। କିନ୍ତୁ ସେ ନିଜ କନଫିଡେନ୍ସ ଏତେ ଆଣିଲା, ସେ ରିଟିନ୍ କ୍ୱାଲିଫାଇ କଲା ଏବଂ ସେ ଆଜି ପୋଲିସରେ ଅଛି, ଟ୍ରେନିଂ କରୁଛି। ତ ଫ୍ରେଣ୍ଡସ୍, ଯେକୌଣସି ଆପଣ ପୋଷ୍ଟ ବାହାରିଛି, ତାକୁ ଫଲୋ ନ କରି ତ ଫାଷ୍ଟରୁ ଆପଣ କେମିତି ନିଜକୁ ପଢ଼ିବେ। ତ ଯେଉଁମାନେ ବି ଆକ୍ଚୁଆଲି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଜ ଲାଇଫକୁ ସୁଧାରିବା ପାଇଁ ଚାହୁଁଛନ୍ତି, ତ ମିନିମମ୍ ୱାନ୍ ଇୟର୍ ଆପଣ କ୍ୟାରିୟର ଗଢ଼ିବା ପାଇଁ ୱାନ୍ ଇୟର୍ ଟାଇମ୍ ଦିଅନ୍ତୁ। ତ ୱାନ୍ ଇୟର୍ରେ ଆପଣ ନିଶ୍ଚିତ ଦେଖିବେ ସକ୍ସେସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଦିନ ହେଉଛି 24 ଘଣ୍ଟା। ତ 24 ଘଣ୍ଟାରୁ ଆପଣ କେତେ ସମୟ ଦେଉଛନ୍ତି ନିଜ ଲାଇଫକୁ ସୁଧାରିବା ପାଇଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କହିବି, ମିନିମମ୍ ତ ଆପଣ 10-12 ଘଣ୍ଟା ଆପଣ ବହୁତ ସହଜ ଦେବେ। ତ ପ୍ରଥମ ପ୍ରଥମ ଏଟାକ କଷ୍ଟ ଲାଗିବ, 2 ଘଣ୍ଟା, 3 ଘଣ୍ଟା ବା ଘଣ୍ଟେ ଦେଢ଼ ଘଣ୍ଟା ଆପଣ ନିଶ୍ଚିତ ପଢ଼ନ୍ତୁ। ତାପରେ ଏଇଟା ଆସ୍ତେ ଆସ୍ତେ ଆପଣ ଏତେ ଅଭ୍ୟସ୍ତ ହେଇଯିବ ଯେ ଆପଣ ଦିନରେ 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ମଧ୍ୟ ଟାଇମ୍ ଦେଇପାରିବେ। ନିଜ ଲାଇଫ୍ ପାଇଁ ଯଦି ଆପଣ ଏତିକି କରିପାରିବେନି, ତ ଆପଣ ଆଉ ଲାଇଫ୍ ଆଉ କେହି କରିବେନି, କାରଣ ଆପଣ ନିଜେ ହିଁ ଆପଣ ଭବିଷ୍ୟତକୁ ସୁଧାରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ପାଇଁ ଏତିକି। ତ ପୁଣି ଆଉ ବହୁତ ସାରା ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।